ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ଏହି ପ୍ରିୟ ସାଇ କିଶୁନ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଏବଂ ସୁସ୍ଥ ଥିବେ। ହଁ, ଗତ ମଙ୍ଗଳବାର ଦିନ ଶ୍ରୀ ସାଇଲୀଳା କଥାର ନୂଆ ଭିଡିଓଟି ବୋଧହୁଏ ବହୁ ଦର୍ଶକ ଦେଖିନାହାନ୍ତି। ସୁତରାଂ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କରି ତାହା ଆପଣମାନେ ଦେଖିପାରିବେ। ହଁ, ପୁଣି ଥରେ ମନେ ପକେଇ ଦଉଛି, କଣ ଶ୍ରୀ ସାଇ ସଚ୍ଚରିତ୍ରର ଏକ ଅଧ୍ୟାୟ ପ୍ରତ୍ୟେକ ଦିନ ଶ୍ରବଣ ବା ପଠନ କରୁଛନ୍ତି ତ? ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ବିଭିନ୍ନ ସିରିଜ ମାଧ୍ୟମରେ ବାବାଙ୍କର ସନ୍ଦେଶ ପହଞ୍ଚାଇବା ପାଇଁ। ଏହି ଯେପରି ସାଇ ବାବାନୀ ପ୍ରାର୍ଥନା, ସାଇ ମନ୍ତ୍ର, ସାଇ ସନ୍ଦେଶ, ସାଇ ଭଜନ, ଶ୍ରୀ ସାଇ ସଚ୍ଚରିତ୍ର ଇତ୍ୟାଦି ଇତ୍ୟାଦି। ଆପଣମାନଙ୍କୁ ମୋର ଅନୁରୋଧ, ଏହି ଭିଡିଓ ସବୁକୁ ନିଜେ ଦେଖିବା ସହ ଅନ୍ୟମାନଙ୍କୁ ବହୁମାତ୍ରାରେ ସେୟାର କରନ୍ତୁ ଆଉ ବାବାଙ୍କର ବାଣୀର ପ୍ରଚାର ପ୍ରସାରର ଏକ ମାଧ୍ୟମ ହୁଅନ୍ତୁ। କଣ ମୋର ଏତିକି ଅନୁରୋଧ ରଖିବେ? ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି ବାବା କେଉଁ କେଉଁ ନମ୍ବରରେ କଣ ସବୁ ସନ୍ଦେଶ ରଖିଛନ୍ତି ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 81ତମ ଅଧ୍ୟାୟରେ। ଯେପରି କହିଥିଲି, ଶିରଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇବାବାଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 353, 489, 551, 624 ଏବଂ 713। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। କଣ ଆପଣ 551 ନମ୍ବର ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣଙ୍କ ଠାରୁ ଅଧିକ ଆପଣଙ୍କ ମାଙ୍କର ପୁଣ୍ୟ ସଞ୍ଚୟ ହୋଇ ରହିଛି। ତାଙ୍କରି କୃପାରୁ ଆପଣଙ୍କର କାର୍ଯ୍ୟ ହୋଇଯିବ। ଶ୍ରୀ ସାଇଙ୍କ କୃପା ହେବ, ଚିନ୍ତା କରନ୍ତୁ ନାହିଁ। କଣ ଆପଣ 353 ନମ୍ବର ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, କାର୍ଯ୍ୟ ପୂରଣ ହେବାର ସମୟ ନିକଟ ହେଲାଣି। ବିଷ୍ଣୁ ସହସ୍ରନାମ ଜପ କରନ୍ତୁ, ମଙ୍ଗଳ ହେବ। ଯଦି ଆପଣ 713 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଛୋଟରୁ ଛୋଟ ଭୁଲ ପାଇଁ ମଧ୍ୟ କ୍ଷମା ମାଗନ୍ତୁ। ଶ୍ରୀ ସାଇଙ୍କୁ ନଡ଼ିଆ ଭୋଗ କରି ଭୁଲ ମାନି ନିଅନ୍ତୁ, ନଚେତ ମନ ବହୁତ ବ୍ୟାକୁଳ ରହିବ। ଯଦି ଆପଣ 489 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ତର୍କ ଓ ଅନୁସନ୍ଧାନ କରି ବସି ରୁହନ୍ତୁ ନାହିଁ। ଭଲ ହେବ ଶ୍ରୀ ସାଇବାବାଙ୍କ ଉପରେ ଶ୍ରଦ୍ଧା ରଖନ୍ତୁ, ଆପଣଙ୍କର କାର୍ଯ୍ୟ ନିଶ୍ଚିତ ହୋଇଯିବ। ହଁ, ଶେଷ ନମ୍ବରର ସନ୍ଦେଶ ଜାଣିବା ପୂର୍ବରୁ କହି ରଖେ, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଚାହାନ୍ତି ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। କିମ୍ବା ବହୁ ଦର୍ଶକ କମେଣ୍ଟ କରି ଜଣାଇଥିଲେ କି ସୁପର thanks button ମାଧ୍ୟମରେ ଅନୁଦାନ ଦେବାକୁ ଅସୁବିଧା ହେଉଛି। ସୁତରାଂ ଆପଣମାନେ ଯଦି ଚାହିଁବେ ତେବେ ଆମର ଫୋନ ପେ ନମ୍ବର 6370198922 ମାଧ୍ୟମରେ ମଧ୍ୟ ଫୋନ ପେ ଆକାରରେ ଅନୁଦାନ ଦେଇପାରିବେ। ଏବଂ ଅନୁଦାନ ଦେଉଥିବା ପ୍ରତ୍ୟେକ ସାଇ ଭକ୍ତ ବା ବ୍ୟକ୍ତିଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହଁ, ପୁଣି ଥରେ କହି ରଖେ, ଯଦି ଅନୁଦାନ ଦେଉଛନ୍ତି ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ଭକ୍ତଙ୍କୁ ବାବାଙ୍କର ଉଦି ବା ବିଭୂତିର ଏକ ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଗତଥର ସୁପର thanks button ମାଧ୍ୟମରେ ଅନୁଦାନ ଦେଇଥିବା ସାଇ ଭକ୍ତଙ୍କର ନାମ ହେଲା ଶ୍ରୀମାନ ଡିକେ ସାହୁ ଏବଂ ଶ୍ରୀମାନ ରାକେଶ ସାସମଲ। ଏବଂ ଫୋନ ପେ ମାଧ୍ୟମରେ ଅନୁଦାନ ଦେଇଥିବା ଭକ୍ତଙ୍କର ନାମ ହେଲା ସୁଶ୍ରୀ କାନ୍ତିମାଳା ହୋତା, ଶ୍ରୀମାନ ସରୋଜ ଦାସ, ସୁଶ୍ରୀ ଶୈବାଳିନୀ ସାହୁ, ସୁଶ୍ରୀ ପ୍ରତିଭା ମହାପାତ୍ର, ସୁଶ୍ରୀ ରୀତାଞ୍ଜଳି ସାମଲ, ଶ୍ରୀମାନ ବିଭୁପ୍ରସାଦ ପଣ୍ଡା, ସୁଶ୍ରୀ ମିନତୀ ବେହେରା, ଶ୍ରୀମାନ ଚିତ୍ତରଞ୍ଜନ ବେହେରା, ଶ୍ରୀମାନ ମାନସ ସାହୁ, ସୁଶ୍ରୀ ପୂଜାରାଣୀ ବେହେରା, ଶ୍ରୀମାନ ପ୍ରଫୁଲ୍ଲ କୁମାର ସାହୁ, ସୁଶ୍ରୀ ରଶ୍ମିତା ଖଟୁଆ, ସୁଶ୍ରୀ ସୁଶ୍ରିତା ପଟ୍ଟନାୟକ, ଶ୍ରୀମାନ ସମ୍ବିତ ରାଉତ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣ ସମସ୍ତଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଯେଉଁମାନେ ନିଜର ପୁରା ଠିକଣା ଦେଇଛନ୍ତି, ଆପଣଙ୍କ ପାଖକୁ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି।
ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 624 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, କାଲିଠାରୁ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖନ୍ତୁ ଚମତ୍କାର ହେଉଛି, ସ୍ୱପ୍ନରେ ଦୃଷ୍ଟାନ୍ତ ହେବ। ଶ୍ରୀ ସାଇଙ୍କୁ ସ୍ମରଣ କରିବା ଆଦୌ ଛାଡ଼ନ୍ତୁ ନାହିଁ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଯଦି ଆଜିର ଏହି ଅଧ୍ୟାୟଟି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ବହୁ ମାତ୍ରାରେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଫଳରେ ଅନ୍ୟମାନେ ମଧ୍ୟ ଆମର ଏହି ସାଇ କିଶୁନ ପରିବାରର ଜଣେ ସଦସ୍ୟ ହେବା ସହ ଏହି ପ୍ରଶ୍ନ ଉତ୍ତର ସିରିଜରୁ ବହୁ ମାତ୍ରାରେ ଉପକୃତ ହୋଇପାରିବେ। କଣ ମୋର ଅନୁରୋଧ ରଖିବେ? ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।